ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ସିଏମ୍ଓ ଓଡ଼ିଶା ଅର୍ଥାତ୍ ଚିଫ୍ ମିନିଷ୍ଟର ଅଫିସରୁ ଆପଣଙ୍କର ମେଲ୍ ଯାଇଛି ଏସ୍ଏମ୍ଇ ସେକ୍ରେଟାରୀଙ୍କୁ, ଠିକା ଉଚ୍ଛେଦ ସହ 2800 ଗ୍ରେଡ୍ ପେ କରିବା ପାଇଁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ତ ମେଲ୍ଟିକୁ ଆଜି ଭିଡ଼ିଓରେ ଦେଖିବା। ତା ସହିତ ଏବେ ଏବେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ନିଷ୍ଠା 4.0 ଟ୍ରେନିଂର ଡେଟ୍ ଏକ୍ସଟେନସନ୍ କରାଯାଇଛି। କେତେ ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି, ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରପର୍ଟି ଷ୍ଟେଟମେଣ୍ଟ ସବୁ ସରକାରୀ କର୍ମଚାରୀ, ତ ତାଙ୍କର ଡେଡ଼ଲାଇନ୍ ଯେଉଁ ଥିଲା, ତାକୁ ମଧ୍ୟ ଏକ୍ସଟେନସନ୍ କରାଯାଇଛି 30/6/2023କୁ। ବଦଳିଲା ଦଶମ ବୋର୍ଡ଼ ପରୀକ୍ଷା ଢାଞ୍ଚା। ଏଥର ଦୁଇଟି ସମେଟିଭ୍ ପରୀକ୍ଷା ହେବ ନାହିଁ, ଗୋଟିଏ ହେବ। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗଲା ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ଲେଟର ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ନିମନ୍ତେ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Board of Secondary Education Odisha କଟକରୁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି, ଯେଉଁ ଆପଣଙ୍କର ପରୀକ୍ଷା ଢାଞ୍ଚା ଥିଲା ତାକୁ ପରିବର୍ତ୍ତନକୁ ନେଇ। Internal assessment will continue as usual, which will be conducted in the form of, ଯେମିତି ଚାରିଟା formative assessment FA 1, FA 2, FA 3, FA 4 ହେଉଥିଲା, ସେଇଭଳିଆ ହେବ। At the end of the year, one summative examination will be conducted with 100 marks in each subject for HSC course. ଅର୍ଥାତ୍ ବୋର୍ଡ଼ ପରୀକ୍ଷା ଗୋଟେ ହେବ 100 ମାର୍କର ପ୍ରତି କୋର୍ସରେ, 50 marks multiple choice question, 50 mark subjective question. ସେଇଭଳିଆ one year ending examination will be conducted for ମାଧ୍ୟମ କୋର୍ସ ଆଉଟ୍ ଅଫ୍, ଯେଉଁ ଆପଣଙ୍କର ମାଧ୍ୟମ କୋର୍ସ ରହିଛି, ତ ତାର ଡିଟେଲ୍ସ ଆପଣଙ୍କର ସାତଟି ପଏଣ୍ଟରେ ଦେଇଦେଇଛି। ତ ଯେଉଁମାନେ ଏହାର PDF ଚାହୁଁଥିବେ, ଆପଣମାନେ ରଶ୍ମି ଟ୍ୟୁବ୍ ବ୍ଲଗ୍ରେ ଯାଇ କମେଣ୍ଟ କରିପାରିବେ। ତାକୁ ସବସ୍କ୍ରାଇବ୍ କଲେ ୟାର ପାଇପାରିବେ PDF। ତ ଦେଖନ୍ତୁ, ବଦଳିଲା ଦଶମ ବୋର୍ଡ଼ ପରୀକ୍ଷା ଢାଞ୍ଚା। ସର୍ବୋପରି ବର୍ଷ ଶେଷରେ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷା ହେବ ନାହିଁ। ଏଣିକି କେବଳ ଦଶମ ବୋର୍ଡ଼ ପରୀକ୍ଷା ହେବ। ପିଲାଙ୍କ ଅଭ୍ୟାସ ପାଇଁ ହେବ ସାମାସିକ ପରୀକ୍ଷା। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ଼ ସଭାପତି। ତାପରେ ଦେଖନ୍ତୁ, ଅସେପା ତରଫରୁ 24/5/2023, ଅର୍ଥାତ୍ ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଲେଟର ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି extension of deadline till 30/6/2023। ତ 30 ଆପଣଙ୍କର ଜୁନ୍ ପର୍ଯ୍ୟନ୍ତ ଡେଡ଼ଲାଇନ୍କୁ ଏକ୍ସଟେନସନ୍ କରାଯାଇଛି for Nishtha 4.0 ECCE online training for master trainers. ତ ମାଷ୍ଟର ଟ୍ରେନର ମାନଙ୍କର ଯେଉଁ ଅନଲାଇନ୍ ଟ୍ରେନିଂ ଚାଲିଥିଲା, ତ ତାର ଡେଡ଼ଲାଇନ୍କୁ ଆପଣଙ୍କର ଏକ୍ସଟେନସନ୍ କରାଯାଇଛି 30/6/2023 ପର୍ଯ୍ୟନ୍ତ। ତ ଦେଖନ୍ତୁ, in inviting a reference to the subject and reference cited above, I am to say that instruction has already been issued with regard to conduct of Nishtha 4.0 online training for master trainers. Necessary guideline with regard to registration on Diksha platform for the said training has already been, ତ ଅର୍ଥାତ୍ ଲିଙ୍କ କଥା କୁହାଯାଇଛି, ଲିଙ୍କ ଅଲରେଡ଼ି ପ୍ରୋଭାଇଡ଼ କରିଦିଆଯାଇଛି। ତା ସହିତ ତାର ଯେଉଁ NCERT ଯେଉଁ ଏଇ କୋର୍ସ ଥିଲା, ତାକୁ ୱାନ୍ ମୋର୍ ମନ୍ଥ ପାଇଁ ଏକ୍ସଟେନସନ୍ କରାଯାଇଛି 30/6/2023 ପର୍ଯ୍ୟନ୍ତ for the participant who have not been able to complete the course in time to maximize the course coverage. ତ ଯେଉଁମାନେ ଇନ୍ ଟାଇମ୍ରେ କମ୍ପ୍ଲିଟ୍ କରିପାରୁନାହାନ୍ତି, ସେଥିପାଇଁ ଆପଣଙ୍କର ୟାକୁ ଏକ୍ସଟେନସନ୍ କରାଯାଇଛି ମାସେ ପାଇଁ। ତ 30/6/2023 ପର୍ଯ୍ୟନ୍ତ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ତାପରେ Government of Odisha General Administrator and Public Grievance ଡିପାର୍ଟମେଣ୍ଟରୁ ଗୋଟେ ଲେଟର୍ ଆସିଛି, ଯେଉଁଟାକି ଆଜି ହେଇଛି। ଗୁରୁତ୍ୱପୂର୍ଣ୍ଣ ଲେଟର୍, ସମସ୍ତ ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟକୁ ଲେଟର୍ କରାଯାଇଛି, ଅଲ୍ RDCକୁ କରାଯାଇଛି, କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ କରାଯାଇଛି। ସବଜେକ୍ଟ ରହିଛି extension of deadline for submission of property statement by all state government employees for the period 2016ରୁ onwards. ଯେତିକି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଛନ୍ତି, ତ ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ ଡେଡ଼ଲାଇନ୍ ଥିଲା, ତାକୁ ପୁଣି ଥରେ ଏକ୍ସଟେନସନ୍ କରାଯାଇଛି। Undersigned is directed to say that in terms of the Odisha Government Servant Conduct Rule 2021, every government servant From the level of Group A to Group D, Group A ରୁ ଗ୍ରୁପ୍ ଡି ସମସ୍ତେ ଆପଣଙ୍କର true and complete declaration of all his assets, movable and immovable, and the value thereof as on 1st January every year online in the HRMS portal on or before 31st January of the year. ତ ପ୍ରତିବର୍ଷ 31 ଜାନୁଆରୀ ପୂର୍ବରୁ ଆପଣଙ୍କର ଯେଉଁ ସମ୍ପତ୍ତିର ଡିଟେଲ୍ସ HRMSରେ ଦେବାକୁ ପଡ଼ିଥାଏ। As such, the annual property statement by the state government employees for the period from 1/1/2022ରୁ 31/12/2022, ଯେଉଁଟାକି 31 ଜାନୁଆରୀ 2023 ଆପଣଙ୍କର ଲାଷ୍ଟ ଡେଟ୍ ଥିଲା, ତାକୁ ପୁଣି ଥରେ ଏକ୍ସଟେନସନ୍ କରିଦିଆଯାଇଥିଲା 31 ମାର୍ଚ୍ଚ 2023, ଯେଉଁଟାକି ଆପଣଙ୍କର ଲେଟର 15/2/2023ରେ ହେଇଥିଲା। But in order to ensure submission of annual property statement by defaulting employees, government after careful consideration has decided to extend the last date for submission of property statement by the employees for the year 2022 online in HRMS up to 13th June 2023। ତ HRMSରେ ଯେଉଁ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟକୁ ପୁଣି ଥରେ ଆପଣଙ୍କର ଏକ୍ସଟେନସନ୍ କରାଗଲା 30 ଜୁନ୍ 2023 ସୁଦ୍ଧା ଦେବା ପାଇଁ। Further, as a one time measure, state government has taken a considered view to grant benefit to state government employees so that the defaulters in respect of submission of annual property statement of 2016 onwards may submit their property return online in HRMS. Online जो ଅଛି ରିଟର୍ନ ତାର HRMS ଦିଆଯିବ। For this purpose, HRMS portal shall remain open for a period of one month from 1 ଜୁନରୁ 2023ରୁ 30 ଜୁନ୍ 2023, ପୁଣି ମାସେ ପର୍ଯ୍ୟନ୍ତ ତାକୁ ବଢ଼ାଗଲା। This may be brought to the notice of all concerned under their administrative control for strict ତ ଏଇଟା ଆପଣଙ୍କର ପୁଣି ଥରେ କରାଯାଇଛି। ଯଦି ଜାଣିନାହାନ୍ତି ଆପଣଙ୍କର କେମିତି ପ୍ରପର୍ଟି ଷ୍ଟେଟମେଣ୍ଟ ଦିଆଯାଏ, ତ ସେ ନେଇ ଭିଡ଼ିଓ ମୁଁ କରିଥିଲି, ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ଉପରେ ଥିବା ଆଇ ବଟନ୍ରେ ଦେଇଦେବି। ତାପରେ ଆସିଲା ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ମେଲ୍, ଯେଉଁଟାକି CMO Odisha, ଚିଫ୍ ମିନିଷ୍ଟରଙ୍କ ଯେଉଁ ଓଡ଼ିଶା ରହିଛନ୍ତି, ତ ସେଇଠୁ ଆପଣଙ୍କର ସେକ୍ରେଟାରୀଙ୍କୁ ମେଲ୍ କରାଯାଇଛି from CMO Odisha to Secretary SME। ତ ଏଠି ଆପଣଙ୍କର ଦେଖନ୍ତୁ କ'ଣ ଦିଆଯାଇଛି ନା, ସବଜେକ୍ଟ ରହିଛି ପ୍ରାଥମିକ ବିଦ୍ୟାଳୟରୁ ଠିକା ଉଚ୍ଛେଦ କରି 2800 ଗ୍ରେଡ୍ ପେ ପ୍ରଦାନ କରିବାକୁ ମୋ ସରକାରଙ୍କୁ ବିନମ୍ର ଅନୁରୋଧ। ଅର୍ଥାତ୍ ଜଣେ ଆପଣଙ୍କର ଟିଚର ଯିଏକି ସୁବ୍ରତ ଯେଉଁ ଆସ୍ତ୍ର ବୋଲି ମେଲ୍ ଆପଣଙ୍କର ରହିଛି, ସିଏ CMO ଓଡ଼ିଶାକୁ ମେଲ୍ କରିଥିଲେ। ତ CMO Odisha ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ରେଟାରୀଙ୍କୁ ମେଲ୍ଟିକୁ ଫରୱାର୍ଡ଼ କରିଛନ୍ତି। ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ କରାଯାଇଛି। ସବଜେକ୍ଟ ରହିଛି representation for fulfilment of charter of demands of elementary teacher. ତ ଏଲିମେଣ୍ଟାରୀ ଟିଚରମାନଙ୍କର ଯେଉଁ ଦାବି ରହିଛି, ତାକୁ ଫୁଲଫିଲ୍ କରିବା ବାବଦରେ ଲେଟରଟି ଫରୱାର୍ଡ଼ କରିଛନ୍ତି। The undersigned is directed to send herewith the copy of representation 15/5/2023, ଯିଏକି ଆପଣଙ୍କର ପ୍ରବୀଣ କୁମାର ଦାସ, Convener, United Elementary Teachers Federation ତରଫରୁ ଗୋଟେ ଦାବି ଦିଆଯାଇଥିଲା। ତ ସେଇ ଦାବିଟିକୁ ଆପଣଙ୍କର ଫରୱାର୍ଡ଼ କରାଯାଇଛି ଏବଂ ତା ଉପରେ ଟେକିଂ ନେସେସରି ଆକ୍ସନ୍ ନେବା ପାଇଁ କୁହାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।